ନିଦ୍ରା ପରିହରି, ଫେଡ଼ି ଚିନ୍ତାର ଲୋଚନ, କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ। ପ୍ରଣବ ପଟ୍ଟନାୟକ ମୋର ଗୁରୁ। ମୁଁ ଆଜି ଯେତେ ଦୁଃଖ ପ୍ରକାଶ କଲି, ମୋ ବାପା ଚାଲିଗଲା ପରେ ମୁଁ ଏତେ ଦୁଃଖିତ ହେଇନଥିଲି। ସେ 1993 ମସିହାରେ ମୋର ଯେତେବେଳେ ମ୍ୟାରେଜ୍ ରିସେପସନ୍ ହେଲା, ପ୍ରଣବ ପଟ୍ଟନାୟକ ଆମ ଗାଁକୁ ଯାଇଥିଲେ। ମୋ ବାପା ତାଙ୍କୁ ବହୁତ ଭଲ ପାଆନ୍ତି। ସିଏ ମଧ୍ୟ ଯାଇଥିଲେ ଆମ ଗାଁକୁ। ଯେତେବେଳେ ମୋ ବାପା ମାଆଙ୍କୁ ପ୍ରଣାମ କରି କହିଲେ, "ମା, ମୁଁ ତୋର ବଡ଼ ପୁଅ, ସନ୍ତୋଷ ତୋର ସାନ ପୁଅ।" ବାପା ଆମର ରେ ତାଙ୍କର ଯେଉଁ ଗୀତଟି "ରେ ଆତ୍ମ ନିଦ୍ରା ପରିହରି ଫେଡ଼ି ଚିନ୍ତାର ଲୋଚନ", ଏଇ ଗୀତଟି ସେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିଲେ। ଆମେ ଯେତେବେଳେ ବିଏ ପାଠ ପଢ଼ିଲୁ, ତାଙ୍କର ସେଇ ଗୀତ ଆମେ ଯେତେବେଳେ ଜୀବନ ଚିନ୍ତା କବିତା ଭକ୍ତକବି ମଧୁସୂଦନ ରାଓଙ୍କର ଆମେ ଯେତେବେଳେ ପଢ଼ିଲୁ, ବାପା ସେ ଭାରି ଖୁସି ହେଇଯାଆନ୍ତି। ଏବଂ ସେ ଯେତେବେଳେ ଆମ ଘରକୁ ଯାଇଥିଲେ, ବାପା ତାଙ୍କୁ କହିଥିଲେ ସେ ଗୀତଟି ଗାଇବା ପାଇଁ। ସେ ଗୀତଟି ମଧ୍ୟ ସେ ଗାଇଥିଲେ। ଆଉ ତାଙ୍କର ଆଉ ବିକଳ୍ପ ନାହିଁ ତାଙ୍କଠାରୁ ଆମେ।
ଗୀତ ଟିକେ ମନେ ଅଛି କି?
ହଁ। ରେ ଆତ୍ମନ୍ ନିଦ୍ରା ପରିହରି, ଫେଡ଼ି ଚିନ୍ତାର ଲୋଚନ, କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ। ଆତ୍ମନ୍ ନିଦ୍ରା ପରିହରି। କି ବେଗରେ ଯାଉଅଛି ଚାଲି, କି ବେଗରେ ଯାଉଅଛି ଚାଲି, ସେହି ସ୍ରୋତ ସଙ୍ଗେ ଭାସି ଜୀବନର ସୁଖ ରାଶି, ଯାହାର ସ୍ମରଣେ ନର ଶୋକ ଶ୍ୱାସ ଢାଳି, ଅତୀତକୁ ଉଦ୍ବୋଧଇ ବୃଥା ପାଳି ଭାଳିରେ। ଆତ୍ମନ୍ ନିଦ୍ରା ପରିହରି। ହେ ଈଶ୍ୱର ପତିତ ତାରଣ, ହେ ଈଶ୍ୱର ପତିତ ତାରଣ, ପ୍ରାଣ ରାମ ନିରଞ୍ଜନ, ଭୟ ବିଘ୍ନ ବିନାଶନ, ତୁମ୍ଭେ ପ୍ରଭୁ ସନ୍ତାପିତ ପ୍ରାଣର ଚନ୍ଦନ, ସଂସାର ବିଷାକ୍ତ ନେତ୍ରେ ତୁମ୍ଭେ ଅଞ୍ଜନରେ। ଆତ୍ମନ୍ ନିଦ୍ରା ପରିହରି, ଫେଡ଼ି ଚିନ୍ତାର ଲୋଚନ, କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ। ଆତ୍ମନ୍ ନିଦ୍ରା ପରିହରି। ଜୟ ଜଗନ୍ନାଥ।
ଗୀତଟା କିଏ ବୋଲିଥିଲେ ଆଉ?
ଏ ଗୀତଟାକୁ ଲେଖିଥିଲେ ଭକ୍ତକବି ମଧୁସୂଦନ ରାଓ। ଗୋଟେ ଜୀବନ ଚିନ୍ତା ବୋଲି ଗୋଟିଏ କବିତାଟେ ଥିଲା, ଆମେ ତାକୁ ବିଏ ପାଠ ପଢ଼ିଲା ବେଳେ ପଢ଼ିଥିଲୁ। ତାକୁ ସ୍ୱର କରିଥିଲେ ପଣ୍ଡିତ ଶ୍ରୀଯୁକ୍ତ ପ୍ରଫୁଲ୍ଲ କର। ଗୀତଟିକୁ ଶ୍ରୀଯୁକ୍ତ ପ୍ରଣବ କିଶୋର ପଟ୍ଟନାୟକ ଗାଇଥିଲେ। ମମତା ଚଳଚ୍ଚିତ୍ର ଗୋଟିଏ ଆସିଥିଲା, ସେ ଚଳଚ୍ଚିତ୍ରରେ ଏ ଗୀତଟି ସ୍ଥାନ ପାଇଥିଲା।
ଏତେ ସୁନ୍ଦର ଅନୁଭୂତି ଅଛି, କେବେ କିଛି କଥା କହିଛନ୍ତି ଯୋଉଟାକି ସବୁଦିନ ପାଇଁ ମନେ ରହିବ?
ବହୁତ ବହୁତ କଥା କହିଛନ୍ତି। ସେ ଥରେ କହିଥିଲେ, ଏଇଠି ତାଙ୍କ ଏଇ ଘରକୁ ମୁଁ ଆସେ, ବହୁତ ସମୟରେ ଆସେ। ମୋତେ ଥରେ କହିଲେ, ମୁଁ ଯେତେବେଳେ ଚାଲିଯିବି, ମାନେ ଆଜିର ଦିନ ମନେ ପଡ଼ୁଛି ସେଇ କଥା, ମୁଁ ଯେତେବେଳେ ଚାଲିଯିବି ମୋତେ ଯଦି ତୁମେ କାନ୍ଧରେ ନେଲାବେଳେ ରେ ଆତ୍ମ ନିଦ୍ରା ପରିହରି ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଏଇ ଗୀତଟି ଯଦି ଗାଇକି ନେଇଯିବ ନା, ମୋ ଆତ୍ମା ମୋକ୍ଷ ପ୍ରାପ୍ତି ହେଇଯିବ। ଏଠୁ ବଡ଼ କଥା କ'ଣ? ଆଜିର ଦିନରେ ଏଇ କଥା ମନେ ପଡ଼ୁଛି। ଏଇ ଘରେ କହିଥିଲେ, ଏଇ ତାଙ୍କର ଏଇ ବାସସ୍ଥାନରେ।
ଯେତେବେଳେ ଖବର ଶୁଣିଲେ ଆପଣ କେମିତି?
ମୁଁ ସାଙ୍ଗେ ସାଙ୍ଗେ ଥରିବାକୁ ଆରମ୍ଭ କଲି। ଏ ବୟସରେ ବି, at the age of 64, ଏ ବୟସରେ ତମମାନେ ତ ମୋର ଶିଷ୍ୟ, ତମମାନେ ଆମ ପାଖେ ପାଠ ପଢ଼ୁଥିଲ, ଏ ବୟସରେ ମୁଁ ଯେତେବେଳେ ଶୁଣିଲି, ମୋ ବାପା ଚାଲିଗଲା ବେଳେ ଯେତିକି ଦୁଃଖ ହେଇନଥିଲା, ହଠାତ୍ କାହିଁକି ମୋ ଦେହ ନର୍ଭସ୍ ହେଇକି ଥରିଲା, ମୁଁ ଜାଣିନି। ତାପରେ ନିଜକୁ କଣ୍ଟ୍ରୋଲ କଲି ଆପଣମାନଙ୍କ ଆଗରେ ଏସବୁ କଥା କହୁଛି ଏବଂ ଗୀତ ଗାଉଛି।